Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଆମେ almost part 1, part 2, part 3, part 4, ମାନେ ଫେଜ୍ 1, 2, 3, 4ର କ୍ୱେଶ୍ଚିନ୍ ଆନ୍ସର୍ ଆନାଲିସିସ୍ କରିସାରିଛେ। ଓନ୍ଲି ଲେଫ୍ଟ ଅଛି ଫେଜ୍ 5। ସୋ ଜଲ୍ଦି ଜଲ୍ଦି ସେସବୁକୁ ଡିସ୍କସନ୍ କରିଦେବା। ଆପଣମାନଙ୍କର ଆଶା କରୁଛି ଆନ୍ସର୍ ଫଟାଫଟ ମୋତେ ପଠାଇଦେବେ, ଆଣ୍ଡ ଆନ୍ସର୍ ପଠାଇଲେ ମୁଁ ସେଥିମଧ୍ୟରୁ ମଧ୍ୟ ଚେକ୍ କରିବି, ତା ବାଦ ମୁଁ ନିଜେ ମଧ୍ୟ ଖାତା ଚେକ୍ କରିବି। ଟିକେ ଡିଲେ ହେବ ଷ୍ଟୁଡେଣ୍ଟ, ଏତେ ଜଲ୍ଦି ମୁଁ ଖାତା ଦେଖିପାରିବିନି। ଆପଣମାନେ ଜାଣିଛନ୍ତି ମୋର ପ୍ରୋବ୍ଲେମ୍ କେଉଁଠି ଅଛି। ସୋ ସମୟ ହେଉନି ଆପଣଙ୍କୁ କ୍ଲାସ୍ ଆଟେଣ୍ଡ କରାଇବାକୁ। ସୋ ଆନ୍ସର୍ ଖାତା ଦେଖିବାକୁ ଟିକେ ତ ଟାଇମ୍ ଲାଗିବ। ମକ୍ ଟେଷ୍ଟର କାହିଁକି ଜଲ୍ଦି ଜଲ୍ଦି ଦେଖୁଥିଲି? Because ଆପଣମାନଙ୍କୁ ଏକ୍ଜାମ୍ ଦେବାର ଥିଲା, ଆନାଲିସିସ୍ କରିବାର ଥିଲା କ'ଣ କେମିତି ମକ୍ ଟେଷ୍ଟରେ ଯାଉଛି। ସେ ଯୋଗୁଁ ମୁଁ ଫଟାଫଟ ଟାଇମ୍ ବାହାର କରିକି ବି ଦେଖିଦେଉଥିଲି। ବଟ୍ ସେଥିରେ ଯେତିକି ମାତ୍ରାରେ ପିଲା ଆଭେଲେବୁଲ୍ ରହୁଥିଲେ ଏକ୍ଜାମ୍ରେ, ଏବେ ଜଷ୍ଟ କିଛିଟା ଅଧିକା ପିଲା ଅଛନ୍ତି। ବଟ୍ ଏଥିରେ 50ଟା କୋଶ୍ଚିନ୍ ଥିଲା ଆଉ ଚେକ୍ କରିବା ଟିକେ ଟାଇମ୍ ଲାଗିବ। ଷ୍ଟୁଡେଣ୍ଟ, ସମୟ ଦିଅନ୍ତୁ। ସୋ ଆନ୍ସର୍କୁ ଯିବା ଆମେ, ଫଟାଫଟ ଦେଖିବା କ'ଣ କେମିତି ଆନ୍ସର୍ ଅଛି। ସୋ କ୍ୱେଶ୍ଚିନ୍ ପଚାରିଛି, ଏରିଆ ଦିଅ, କ୍ଷେତ୍ରଫଳ ବାହାର କର। କେମିତି କରିବା ଷ୍ଟୁଡେଣ୍ଟ? ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଏରିଆ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଡାଇରେକ୍ଟଲି ପୁଟ୍ ଫର୍ମୁଲା କରିପାରିବା, କିନ୍ତୁ ଏହାର ଉଚ୍ଚତାଟା କେତେ, କେମିତି ବାହାର କରିବା? ଯଦି ଆମେ ଏଇ ତ୍ରିଭୁଜକୁ ଦେଖିବା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଏଇଟାର ଏଇଟା ବାହାର କରିଦେବା, ଏଇ ସାଇଡ଼ଟା, ଦେନ୍ ଆନ୍ସର୍ ଖତମ, କ୍ଲିଅର୍। ଯଦି ସେତିକି ବାହାର କରିଦେବା, ଆନ୍ସର୍ ହେଇଯିବ। ଏଇ ତକ କେତିକି ନା 8, because ଏଇଟା 16 ମାନେ ଏଇଟା 8 ହେଇଯିବ, ଛୋଟିଆ ପାର୍ଟଟା। କ୍ଲିଅର୍? ଏଇ ଯାଏଁ କ୍ଲିଅର୍? ଏଇ ଟୋଟାଲଟା ଯଦି 16, ଏଇ ଛୋଟିଆଟା କେତେ? 8। 8 ଆଉ ଇଏ 10, ମାନେ ମୁଁ କହିପାରିବି କି 3, 4, 5ର ଯେଉଁ ପେୟାରଟା ଥିଲା, ୟାକୁ ଡବଲ୍ କରାହେଇଛି ବୋଲି? ୟାକୁ ଡବଲ୍ କରାହେଇଛି ବୋଲି ମୁଁ କହିପାରିବି କି? ଏଇଟା ହେଉଛି 5ର ଦ୍ୱିଗୁଣା ହେଉଛି 10। କ'ଣ ଦିଆହେଲା? 5ର ଦ୍ୱିଗୁଣା 10, 4ର ଦ୍ୱିଗୁଣା 8, ଆଉ ଗୋଟେ ଆଙ୍ଗେଲ ହେଉଛି ତାର ଦ୍ୱିଗୁଣା ଯଦି କରିବା 6। 10 ପଳେଇଲା, 8 ପଳେଇଲା, ତ ଅବଭିୟସଲି କିଏ ଆସିବ? ଏଇ ଆଙ୍ଗେଲଟା 6 ପଡ଼ିବ, ଏଇ ସାଇଡ଼ଟା। ଯଦି ଏମିତି ନ କରିପାରୁଛନ୍ତି, 10ର ସ୍କୋୟାରରୁ 8ର ସ୍କୋୟାର ମାଇନସ୍ କରିକି ରୁଟ୍ ଓଭର କରିଦିଅନ୍ତୁ, ଏଇ ସାଇଡ଼ଟା ବାହାରିଯିବ। କେମିତି ହେଲା? ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାରର root over is equal to Pର square, sorry, P root over ଦେଇଦେଇଛି, ତେଣୁକରି ପି କେତେ ହେଇଯାଉଛି? 100 ମାଇନସ୍ 64 ମାନେ 36ର ରୁଟ୍ ଓଭର ବା 6। ଯେମିତି ବି ଆନ୍ସର୍ ବାହାର କଲେ ଏଇଟା 6 ପଡ଼ିବ। ଦେନ୍ ଆସିଲା ଆମର କ୍ଷେତ୍ରଫଳର କଥା। କୌଣସି ଗୋଟେ ସାଇଡ଼କୁ ଅଧା କରନ୍ତୁ, ଦେନ୍ ଗୁଣି ଦିଅନ୍ତୁ। ଏଇଟାକୁ ଅଧା କରିଦେଲି, ହେଇଗଲା 8, ଏଇଟା ଅଛି 6, 48। ଯଦି ଏମିତି ନ କରିପାରୁଛନ୍ତି, ୟାକୁ ଅଧା କରିଦିଅନ୍ତୁ, 6କୁ ଅଧା କରିଦିଅନ୍ତୁ, 3। 6କୁ ଅଧା କଲା ପରେ କେତେ ପଡ଼ିଲା? 3। 3, ଇଏ ଅଛି 16, 16 ତିରିକି କେତେ ହେଉଛି ସାର୍? 48। ମୁଁ ଅଧା କରିବାର ଫର୍ମୁଲା କାହିଁକି ଦେଲି? ହାଫ୍ ଇଣ୍ଟୁ ଭୂମି, ଭୂମି କେତେ ଅଛି? 16। ଉଚ୍ଚତା, ଉଚ୍ଚତା କେତେ ଅଛି? 6। ଏଇଠି ଆପଣ ଅଧା କରିଥାନ୍ତେ କି ନାହିଁ? ଦୁଇରେ କାଟିବାର ଥାନ୍ତା ଅଧା କି ନାହିଁ? ସେଇ ଜିନିଷଟା 8 କରିଥାନ୍ତେ, 800 48 କରିଥାନ୍ତେ। ଅଦରୱାଇଜ୍ ଆପଣ ଯଦି ଆକୁ ଅଧା ନ କରି ଆକୁ ଅଧା କରିବେ, 3, 16 ତିରିକି 48। ଯେଉଁ ପଟେ ଗଲେ ସେମ୍, ଯେଉଁ ପଟେ ଗଲେ ସେମ୍। ସୋ ମୁଁ ଏତେ ସବୁ ନ କରିକି ଗୋଟେ ସାଇଡ଼୍କି ଅଧା କଲି, ଗୁଣିଦେଲି। Clear? 48 will be the right answer. Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଏଇସବୁ ଜିନିଷ ଆମେ ମକ୍ରେ ବହୁତ ସାରା ଡିସ୍କସନ୍ କରିଛେ, ସେଇଥି ଯୋଗୁଁ ପିଲାମାନେ ବହୁତ ବଢ଼ିଆ ସେ ଆନ୍ସର୍ ଦେଇଛନ୍ତି। ଅଦରୱାଇଜ୍ ଆପଣ ଯଦି ଫର୍ମୁଲା ପକାଇବେ, ହୁଏତ 10-15 ସେକେଣ୍ଡ ଅଧିକା ସମୟ ଯିବ, ବଟ୍ କମ୍ପିଟିସନ୍ ଥିଲା ଟାଇମ୍ର, ନା କି କ୍ୱେଶ୍ଚିନ୍ର। କ୍ୱେଶ୍ଚିନ୍ ତ ସମସ୍ତଙ୍କ ପାଇଁ ସେମ୍ ଟାଇମ୍ରେ ଆଭେଲେବୁଲ୍ ଥିଲା, ବଟ୍ ଯେ ଯେତେ ଶୀଘ୍ର କରିକି ନେକ୍ସଟ କ୍ୱେଶ୍ଚିନ୍କୁ ଫରୱାର୍ଡ଼ ହେଉଥିଲା, ସେଇଠି ଥିଲା ଆପଣଙ୍କର ୱିନର୍ସର ଚାବିକାଠି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି 45ରେ, 42ରେ? କ୍ଷେତ୍ରଫଳ। ଷ୍ଟୁଡେଣ୍ଟ, ଏଇଟା ତ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ହେଇଗଲା। କୌଣସି ଗୋଟିଏ ବାହୁକୁ ଅଧା କରିଦିଅନ୍ତୁ, ଦେନ୍ ଗୁଣି ଦିଅନ୍ତୁ, 15 ପଞ୍ଚା 75, ଅପସନ୍ ସି। କେମିତି ହେଲା? ସେଇ ସେମ୍ ଫର୍ମୁଲାଜ ପକେଇଲେ, ୟାକୁ ଅଧା କରିଲେ ମାନେ କାହିଁକି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସେଇ ହାଫ୍ ଭୂମି ହେଲା 15, ଉଚ୍ଚତା 10। ଆମେ ୟାକୁ ଅଧା କରିଲେ ଡିଫିକଲ୍ଟରେ ଫସିଯିବା। 10କୁ ଅଧା କରିଲେ 15 ପଞ୍ଚା 75। ଅଧା କରିବା ଅର୍ଥାତ ଦୁଇରେ ହରିବା। ସେ ଦୁଇରେ ହରିବାଟା କ୍ୱେଶ୍ଚିନ୍ରେ ଅଛି। ଆମ ଆନ୍ସର୍ର ଫର୍ମୁଲାରେ, ଆମର ଯେଉଁ ଫର୍ମୁଲା ଅଛି, ସେଥିରେ ଅଧା ଗୋଟେ ଅଛି ଆଭେଲେବୁଲ୍। ସେ ଅଧାକୁ ହରିବାର ଅଛି, ମାନେ ଏମିତି ଯେଉଁ ଅଧା ଅଛି ନା, ତାକୁ କାଟିବାର ଅଛି। ତ ମୁଁ ଆରମ୍ଭରୁ ଏଇଠୁ ହିଁ ଡାଇରେକ୍ଟ କାଟୁଛି, ନା କି ଫର୍ମୁଲା ଲେଖିବା। ଏଇଠୁ 5ରେ ହରିବା, ସରି, ଅଧା ଦୁଇରେ ହରିବା, ଦେନ୍ ଗୁଣିଦେବା, 15 ପଞ୍ଚା 75, ଅପସନ୍ ସି। କ'ଣ କଲେ ଷ୍ଟୁଡେଣ୍ଟ? ଖାଲି ଦୁଇରେ କାଟିଲେ ଏଇଠି ହେଇକିନା। ଚିତ୍ରରେ ଦୁଇରେ କାଟନ୍ତୁ, ଆନ୍ସର୍ ଲେଖନ୍ତୁ। ମୁଁ ଜାଣିଛି ପିଲାମାନେ ସେଇଆ ହିଁ ଫର୍ମୁଲା ପକେଇଛନ୍ତି, because ମୁଁ ତାଙ୍କୁ ମକ୍ରେ ଏଇ ଜିନିଷଟା ଗିଭେନ୍ କରିଥିଲି। ଆଉ ମୁଁ ମକ୍ର ଲାଷ୍ଟ ପାର୍ଟରେ କାହିଁକି ବହୁତ ସାରା କ୍ୱେଶ୍ଚିନ୍ ପରିମିତିରୁ ନେଲି? Because ପରିମିତିରେ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ରେ ଫର୍ମୁଲା ଭୁଲି ଯାଆନ୍ତି। ସେଇ ଫର୍ମୁଲାକୁ ମୁଁ ଆପଣଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିଛି। Clear student? Next question ଯିବା। ଏଥିରେ ମଧ୍ୟ ଦେଇଛି ଏକ୍ସ, ମାନେ ଗୋଟେ ସାଇଡ଼୍ର ଆନ୍ସର୍ ବାହାର କରିବାକୁ। ସମକୋଣୀ ତ୍ରିଭୁଜ, ତାର ଏଚ୍ ବାହାର କରିବା, ହାଇଟ୍।
ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତାର ହାଇଟ୍ ବାହାର କରିବାକୁ କହିଛି। Clear student? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର। ୟାର ସ୍କୋୟାର କେତେ? 2। ୟାର ସ୍କୋୟାର କେତେ? 2। ତାର ରୁଟ୍ ଓଭର କେତେ? 4ର ରୁଟ୍ ଓଭର ମାନେ 2। Option C, option C will be the right answer. 43ରେ option C will be the right answer. କେମିତି ହେଲା ଷ୍ଟୁଡେଣ୍ଟ? ମୁଁ କ'ଣ କହିଲି? ଯେଉଁମାନେ ଏଇଭଳି ନ କରିଛନ୍ତି, ତାଙ୍କୁ ଆଉ ଗୋଟେ ଫର୍ମୁଲା ଦେବି। ଟିକେ ଅପେକ୍ଷା କରନ୍ତୁ, ଟିକେ ଫର୍ମୁଲା ଅପେକ୍ଷା କରନ୍ତୁ। ଇଏ ହେଲା √2, ଇଏ ହେଲା √2। ଆମକୁ ଏଚ୍ ବାହାର କରିବାର ଅଛି। ୟାର ସ୍କୋୟାର କେତେ? 2। ଆମକୁ ଫର୍ମୁଲା କ'ଣ ଥିଲା? H square equal to P square plus B ସ୍କୋୟାରର ବି ସ୍କୋୟାର। ଯଦି ଏଇ ସ୍କୋୟାରଟା ଉଠେଇଦେବା, ରୁଟ୍ ଓଭର ଏଠି ଲେଖିବା, ତ ଏ ସେଇଆ ହିଁ କର। ପି ମାନେ √2, √2ର ସ୍କୋୟାର 2, ୟାର ସ୍କୋୟାର ମାନେ 2ର ରୁଟ୍ ଓଭର, 4ର ରୁଟ୍ ଓଭର କେତେ ନା 2। ଆନ୍ସର୍ ଏମିତି ପଡ଼ିଲା। କିନ୍ତୁ ଯେଉଁମାନେ ଏମିତି ନ କରିଥିବେ, ସେମାନଙ୍କ ପାଇଁ 3 ସେକେଣ୍ଡର ଆନ୍ସର୍ କ'ଣ? 3 ସେକେଣ୍ଡର ଆନ୍ସର୍ କ'ଣ? ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ ଥରେ କ'ଣ? ସମକୋଣୀ ସମଦ୍ୱିବାହୁ, ରାଇଟ୍ ଆଙ୍ଗେଲ, ଦୁଇଟା ସାଇଡ଼୍ ସମାନ। ସେଇ କ୍ଷେତ୍ରରେ କ'ଣ ହୁଏ? ସେଇ କ୍ଷେତ୍ରରେ କ'ଣ ହୁଏ? ଏଇ ବାହୁକୁ ଯଦି ଆମେ 1 ନେବା, ଏଇ ବାହୁ ଅଟୋମେଟିକାଲି √2 ହେବ। କେବଳ ଏଇଟା ଗୋଟେ ଫର୍ମୁଲା, ଧ୍ୟାନ ସେ ଶୁଣନ୍ତୁ। ଇଏ ଯଦି 1 ହୁଏ, ଇଏ ଅଟୋମେଟିକାଲି ହେବ √2। ସେଇଆ ହିଁ ମୁଁ କହୁଛି, ଏଠି କେତେ ଗୁଣା ହେଲା? ଏଠି ଯଦି 2 ଗୁଣା ହେଇଥାନ୍ତା, ଏଠି ଯଦି 2 ଗୁଣା ହେଇଥାନ୍ତା, ଏଇଟା ବି 2 ହେଇଯାଇଥାନ୍ତା। ତ ଅଟୋମେଟିକାଲି ଏଇ ସାଇଡ଼୍ଟା କେତେ ହେଇଥାନ୍ତା କହିପାରିବି ଷ୍ଟୁଡେଣ୍ଟ? 2 √2। Because ଏଠି ଯେତେ ବଢ଼ିବ, ଏଠି ସେତିକି ଗୁଣା ବଢ଼ିବ। ଏଠି ଯେତେ ଗୁଣା ବଢ଼ିବ, ଏଠି ସେତିକି ଗୁଣା ବଢ଼ିବ। ସପୋଜ୍ ମୁଁ ତୁମକୁ କହିଥାନ୍ତି ଏଇଟା 5 ହେଇଗଲା, ମାନେ 1ରୁ ଡାଇରେକ୍ଟ କନଭର୍ଟ ହେଲା କେତେକୁ? 5କୁ। ତ ଏଇଟା ବି ସମଦ୍ୱିବାହୁ ଯେହେତୁ, ଏଇଟା ବି 5 ହେଇଯିବ। ଇଏ କେତେ ହେଇଯିବ ନା 5 √2। କେମିତି ହେଲା? ସେ 5ଟା ଗୁଣିଲେ ପେୟାର ଏଇଆ ଥିଲା, ଇଏ ହେବ 1, ତ ଇଏ ହେବ √2। କ'ଣ ଥିଲା? ଇଏ ହେବ 1, ଇଏ ତ √2 ହେଇଯିବ। ତ ଇଏ ଯଦି 4 ହେଲା, ତ ଇଏ 4 √2 ହେବ, because 4 ଗୁଣା ହେଲା ଏଠି, ତ ଏଠି ବି 4 ଗୁଣା ହେବାକୁ ବାଧ୍ୟ। ଇଏ ଯଦି 10 ହେବ, ଇଏ 10 √2। ତ ଏଠି କେତେ ଗୁଣିଛି? 1 ଜାଗାରେ √2 ଗୁଣିଛି। ତ ଏଠି √2 ଗୁଣନ୍ତୁ, ଯେତିକି ଗୁଣା ହେବ ସେତିକି ଗୁଣା ହେବ। ଆଉ √2 √2 ଗୁଣିଲେ କେତେ ହେବ? 2। କେତେ ସମୟ ଲାଗିଲା? ଯଦି ମୁଁ ଆପଣଙ୍କୁ ଏ ଦେଇଥାନ୍ତି √3, ତ ଏଠି କେତେ ହେଇଥାନ୍ତା? √3 into √2 equal to √6। ଯଦି ମୁଁ ଆପଣଙ୍କୁ କହିଥାନ୍ତି ଏଇଟା ସାର୍ 6 ହେଇଗଲା, ଷ୍ଟୁଡେଣ୍ଟ, ମୁଁ ଯଦି ଆପଣଙ୍କୁ ପଚାରିଥାନ୍ତି ଏଇଟା 6 ହେଇଗଲା, ତା ଆନ୍ସର୍ କେତେ ହେଇଯିବ? 6 √2। କ୍ଲିଅର୍? ହାଇଟ୍ ଏମିତି ହିଁ ବାହାରେ। ଯଦି ମୁଁ କହିଥାନ୍ତି ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଟା 6 ଅଛି, ଏଇଟା 6 ଅଛି, କ୍ଷେତ୍ରଫଳ କେତେ ନା ଏଟାକୁ ଅଧା କର, 6 ତ୍ରିକ 18, କ୍ଷେତ୍ରଫଳ ସଇଲା। କ'ଣ କହିଲି? ଯଦି ମୁଁ କହିଥାନ୍ତି ଏଇଟା ଖାଲି ନର୍ମାଲ ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଦୁଇ ବାହୁ ସମାନ ନୁହଁ, ଏଇଟା 4, ଏଇଟା 8, କ'ଣ କହିଥାନ୍ତି? ଗୋଟେ ବାହୁକୁ ଅଧା କର, କ୍ଷେତ୍ରଫଳ ବାହାର କର, 16। ତାର ମୁଁ କହିବି ସାର୍ ଯେ ଏଇଟା ତ ମୁଁ କାଟିବିନି, ମୁଁ ଆରଟା କାଟିବି। କାଟ, 4 4 ଚଉ 16, ଯେଉଁପଟେ ଗଲେ ଚଳିବ। ଯଦି ଏଇଟା ଅଛି 4, ଏଇଟା ଅଛି 8, ଏଇଟା କେମିତି ବାହାର କରିବା? ଏଠି କହିହେବନି, ଏଠି ଆପଣଙ୍କୁ ଏଚ୍ ଆକାରରେ ଯିବାକୁ ପଡ଼ିବ। କିନ୍ତୁ ସମକୋଣୀ ସମଦ୍ୱିବାହୁ, ଏଇଟା ଅଛି 4, ଏଇଟା 4, ଦେନ୍ ଏଇଟା ହେଇଯିବ 4 √2, because ଇଏ ସବୁବେଳେ ଏକ ଏକ ପାଇଁ √2 ହିଁ ଥାଏ। ଯେତେ ଗୁଣା ଗୁଣିବା, ଇଏ ସେତେ ଗୁଣା ଗୁଣିବା। ଏଇଟା କନସେପ୍ଟ 2 ସେକେଣ୍ଡର ଆନ୍ସର୍ ପାଇଁ। କ୍ଲିଅର ଷ୍ଟୁଡେଣ୍ଟ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 44। ଯେଉଁମାନେ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ବତାଅ। ନେକ୍ସଟ କହିଛି ଏ ଦୁଇଟା ଯାକ ବାହୁ ସମାନ, ପୁଣି ପଚାରିଛି ଏକ୍ସର ମୂଲ୍ୟ ବାହାର କର। ଏ ଦୁଇଟା ଯାକ ବାହୁ ସମାନ, ଏକ୍ସର ମୂଲ୍ୟ ବାହାର କର। ଦୁଇଟା ଯାକ ନୁହେଁ ଷ୍ଟୁଡେଣ୍ଟ, ତିନି ବାହୁ ସମାନ, ତିନି ବାହୁ ସମବାହୁ ତ୍ରିଭୁଜ ଇଏ। କ୍ଲିଅର? ଇଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ପାଇଁ କନସେପ୍ଟ କ'ଣ? ଇଏ ଯଦି 2 ହେବ, ଇଏ √3 ହେବ। ଆଉ ଥରେ, ଇଏ ଯଦି ସମବାହୁ ତ୍ରିଭୁଜ ହୁଏ, ଇଏ √2, ଇଏ √2, ଇଏ √2, ସରି, ଇଏ ସମବାହୁ ତ୍ରିଭୁଜ ହେଲା, ଇଏ ଯଦି 2 ହେଲା, ଇଏ ଯଦି 2 ହେଲା, ଇଏ ଯଦି 2 ହେଲା, ସମବାହୁ ହେଇଗଲା, ତ ଇଏ √3 ହେବ। ଇଏ କେତେ ହେଇଯାଇଛି ସାର୍? 6 ହେଇଛି। କେତେ ଗୁଣା ହେଇଛି ନା ସାର୍ 3 ଗୁଣା ହେଇଛି। କ'ଣ ହେଇଛି? 6 ଆସିଛି। 2ରେ କେତେ ଗୁଣିଲେ 6 ସାର୍? 3। ତ ଏଇଠି ବି 3 ଗୁଣି ଦିଅ, ଆନ୍ସର୍ ଶେଷ, ଆନ୍ସର୍ ଶେଷ। 3 √3 ହେବ ରାଇଟ୍ ଆନ୍ସର୍। ଆଉ ଥରେ କହିବି, ସମବାହୁ ତ୍ରିଭୁଜ, ଇଏ ଧନ୍ୟ ଦେଲା 8 ଦେଲା, ତ ଇଏ ହେବ 8, ଇଏ ହେବ 8। ମୁଁ କ'ଣ କହିଥିଲି? ଇଏ ସବୁବେଳେ 2 ହେବେ, ତିନି ବାହୁ ଯାକ 2 ହେବେ। କ୍ଲିଅର? ତିନି ବାହୁ ଯାକ 2 ହେବେ, ତ ଇଏ ହେବ √3। କିନ୍ତୁ ଇଏ ହେଇଛି 8, ମାନେ କେତେ ଗୁଣା ହେଇଛି? 4। ତ ଏଇଠି ମଧ୍ୟ 4 ଗୁଣା ହେବ। ଆନ୍ସର୍ ଶେଷ। କ୍ଷେତ୍ରଫଳ କଥା ପଡ଼ିଥାନ୍ତା, ଏ ଦୁଇଟା ଯାକ ଗୁଣ ଅଧା କର ଗୋଟାକୁ, ତ ଏଇଠୁ ଡାଇରେକ୍ଟ ଗୁଣି ଦେଇଥାନ୍ତା, ଅଧା କରିଥାନ୍ତା 2, 2 16 √3। ଷ୍ଟୁଡେଣ୍ଟ, ଚିତ୍ର ଦେଖିକି ଆନ୍ସର୍ କରାଯାଏ, ଚିତ୍ର ଦେଖିକି ଆନ୍ସର୍ କରାଯାଏ, ଖାତା ଦେଖିକି ନୁହଁ। ସୋ ଏଠି ଆମକୁ ମାଗିଛି କ'ଣ? Height X. Height X କେତେ ହେଇଥାନ୍ତା? ଯେହେତୁ ଆମର ଏଠି 6 ଦେଇଛି, ମାନେ 2ରେ କେତେ ଗୁଣା ହେଇଛି ନା 3 ଗୁଣା ହେଇଛି, ତ ଏଠି ମଧ୍ୟ 3 ଗୁଣା ହେବ। ଆନ୍ସର୍ ହେଲା 3 √3। ଯେଉଁମାନେ 3 √3 ଅପସନ୍ ବି ଦେଇଛନ୍ତି, ସେମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି। ଯେଉଁମାନେ ଅପସନ୍ 3 √3 ଦେଇଛନ୍ତି, ସେମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି। Next question student, 45। 45 ସେଇ କନସେପ୍ଟକୁ ମୁଁ ୟୁଜ୍ କରିଛି, because ଆପଣମାନଙ୍କର ବହୁତ ଆବଶ୍ୟକତା ଅଛି ଷ୍ଟୁଡେଣ୍ଟ, ବହୁତ ଆବଶ୍ୟକତା ଅଛି ଆଗକୁ ଯାଇକି। ସେଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଆଉ ଥରେ ପଚାରିଛି। ଏଇଟା ଦେଇଦେଇଛି ଅଲମୋଷ୍ଟ ସମବାହୁ ତ୍ରିଭୁଜ, ମାନେ ସମବାହୁ ତ୍ରିଭୁଜ ଦେଇଛି ଆପଣଙ୍କୁ। ମାଗିଛି କ'ଣ? ବାହୁ। ବାହୁ ମାଗିଛି, କିନ୍ତୁ ଦେଇଛି କ'ଣ? କର୍ଣ୍ଣ। ମୁଁ କର୍ଣ୍ଣ ଆଉ ବାହୁ ଭିତରେ ରିଲେସନଟା କ'ଣ କହିଛି? ବାହୁ ଯଦି 2 ହୁଏ, କର୍ଣ୍ଣ ହେଇଯିବ √3। ଯେତେବେଳେ ବାହୁ 2, କର୍ଣ୍ଣ ହେବ √3। ଯେତେବେଳେ କର୍ଣ୍ଣ √3, ବାହୁ ହେବ 2। କର୍ଣ୍ଣ √3 ଦେଇଛି ତ ବାହୁ କେତେ ହେବ? 2। କାହିଁକି କୋଶ୍ଚିନ୍କୁ ଯାଉଛନ୍ତି? ସିଧା ଅପସନ୍ ବିରେ ବାଡ଼ାନ୍ତୁ, ସିଧା ଅପସନ୍ ବିରେ ବାଡ଼ାନ୍ତୁ। ଷ୍ଟୁଡେଣ୍ଟ, ମୁଁ ବୁଝାଉଛି ବୋଲି ଆପଣଙ୍କୁ କେତିକି ସମୟ ଯାଉଛି। ଯଦି ଆପଣ ଜାଣିଥାନ୍ତେ କନସେପ୍ଟକୁ, କେତେ ସମୟ ନେଇଥାନ୍ତେ ମୋତେ କୁହନ୍ତୁ। ଚିତ୍ର ଦେଲା, ଏଇଟା √3 ତ ଏଇଟା 2, ଏତିକି ସମୟ ଆପଣଙ୍କ ପାଇଁ। ମୁଁ ତ ଚିତ୍ର ପୁଣି କଲି, ଡାଇରେକ୍ଟ ଆପଣ ଦେଖିଥାନ୍ତେ, ହଁ, 45 ନମ୍ବର କୋଶ୍ଚିନ୍ରେ ହାଇଟ୍ ଦେଇଛି √3, ତ ବାହୁ ହେଇଯିବ 2। That's it, answer within 1 second. ମୁଁ କହୁନି ଆପଣଙ୍କୁ ମୋ କନସେପ୍ଟରେ ଯାଆନ୍ତୁ, ବଟ୍ ଆପଣଙ୍କୁ ଯେଉଁଟା ପ୍ରିଫରେବୁଲ୍ ଲାଗୁଛି, ସେଇଟା ଡେଫିନାଇଟଲି କରନ୍ତୁ। କ୍ଲିୟର ଷ୍ଟୁଡେଣ୍ଟ? ଡେଫିନାଇଟଲି କରନ୍ତୁ। କୌଣସି ଗୋଟିଏ ଟିଚରକୁ ଧରନ୍ତୁ, ଯିଏ ଆପଣଙ୍କୁ ବହୁତ ସାରା କନସେପ୍ଟ ଦେଉଛି, ସେଇ କନସେପ୍ଟକୁ ନେଇକି ଆଗକୁ ଗଣିତରେ ବଡ଼ ବଡ଼ ଷ୍ଟୁଡେଣ୍ଟ ହୁଅନ୍ତୁ, ଭଲ ଷ୍ଟୁଡେଣ୍ଟ ହୁଅନ୍ତୁ, ଯେଉଁଥିରେ କି ଆପଣଙ୍କର ବାପା ମାଆଙ୍କର ସମ୍ମାନ ମଧ୍ୟ ବଢ଼ିବ। ସୋ ଅପସନ୍ ବି ହେବ ରାଇଟ୍ ଆନ୍ସର୍। କେଉଁଟା ଷ୍ଟୁଡେଣ୍ଟ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ 46 ନମ୍ବର ଯିବା ଷ୍ଟୁଡେଣ୍ଟ। କ'ଣ କହିଛି କୋଶ୍ଚିନ୍ରେ ଦେଖନ୍ତୁ। ପଚାରିଛି AC। ଏଥର ଏସିର ସ୍କୋୟାର ମାଗିନି ଷ୍ଟୁଡେଣ୍ଟ, ଏସିର ସ୍କୋୟାର ମାଗିନି, ଖାଲି ଏସି ମାଗିଛି। କ୍ଲିୟର? ତ ଡାଇରେକ୍ଟ ଫର୍ମୁଲା ଆପଣ 12ର ସ୍କୋୟାର ପ୍ଲସ୍ 9ର ସ୍କୋୟାର କରିକି ରୁଟ୍ ଓଭର କରିପାରିଥାନ୍ତେ। କେତେ ହେଉଛି? 144 ପ୍ଲସ୍ 81 ଯାହା ପଡ଼ିଥାନ୍ତା। କେତେ ହେଉଛି? 40 80 220, 225, ଅର୍ଥାତ୍ 15, 15 ହେଇଥାନ୍ତା। ଯଦି ଏମିତି ନ କରିବେ କେମିତି ହେବ? ଏଇଟା ହେଇଯାଉଛି 3ର କେତେ ଗୁଣା ନା 3 ଗୁଣା। ଏଇଟା ହେଉଛି 4ର 3 ଗୁଣା, ମାନେ ପିଥାଗୋରୀୟ ତ୍ରୟୀ 3, 4, 5ର ଇଏ 3 ଗୁଣା ହେଇଛି, ଇଏ 3 ଗୁଣା ହେଇଛି, ତ ଇଏ ବି 3 ଗୁଣା ହେବ, 15। କେଉଁମାନେ ବୁଝିପାରିଲେ? ପିଥାଗୋରୀୟ ତ୍ରୟୀ ଆମେ 3, 4, 5 ଜାଣିଛେ। ଯଦି ଯେତିକି ଗୁଣା ହେବ ସବୁଥିରେ, ଇଏ ମଧ୍ୟ ସେତିକି ଗୁଣା ହେଇଯିବ। ୟାକୁ 2 ଗୁଣା କରିକି ଯଦି ମୁଁ 6, 8 କରିଥାନ୍ତି, ତାହେଲେ ଏଇଟା ଅବଭିୟସଲି 10 ହିଁ ହେଇଥାନ୍ତା। ଯଦି 4 ଗୁଣା କରିକି 12, 16 ମାଗିଥାନ୍ତି, ତାହେଲେ ଏଠି 20 ହେଇଥାନ୍ତା। ଏଇଟା ସିମ୍ପଲ୍ ଫର୍ମୁଲା, ଏତେ ଭିତରକୁ ଯିବାର ନଥିଲା କି କାଲକୁଲେସନ୍ ବାହାର କରିବାର ନଥିଲା। ମୁଁ କହୁଛି ଷ୍ଟୁଡେଣ୍ଟ, ଯଦି ଆପଣ ଏବେ ଏଇ କନସେପ୍ଟ ଶିଖିବା ପରେ ଏଇ କୋଶ୍ଚିନ୍କୁ କରିବେ, ହାର୍ଡ଼ଲି ଆପଣଙ୍କର 20 ମିନିଟ୍ ଲାଗିବ ଟୋଟାଲ୍ 50ଟା ଯାକ କୋଶ୍ଚିନ୍। କେଉଁମାନେ ମୋ ସହିତ ଏକମତ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ। ଆପଣ ଏକମତ କି ନାହିଁ? ଏତେ ସବୁ କନସେପ୍ଟ ଶିଖି ସାରିଲା ପରେ ସବୁ 50ଟା ଯାକ କୋଶ୍ଚିନ୍କୁ ୱିଦିନ୍ 20 ମିନିଟ୍ରେ କେଉଁମାନେ କରିପାରିବେ, କେଉଁମାନେ କନସେପ୍ଟ ସହିତ ଷ୍ଟ୍ରଙ୍ଗ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଷ୍ଟୁଡେଣ୍ଟ, ବହୁତ ଜଲ୍ଦି ଆପଣମାନଙ୍କର ମ୍ୟାଥର ରେଗୁଲାର କ୍ଲାସେସ୍ ଷ୍ଟାର୍ଟ ହେବ, ଅଷ୍ଟମର, ନବମର, ଦଶମର। କେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ କେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସ୍କୁଲରେ ଯେଉଁମାନେ ଯୋଡ଼ି ହେବାକୁ ଚାହିଁବେ, ସେମାନଙ୍କୁ ଇନଭାଇଟ୍ କରନ୍ତୁ ଗ୍ରୁପ୍ରେ। ବହୁତ ମାତ୍ରାରେ ଆମେ ଆଗକୁ ଯିବାକୁ ଚାହିଁବା। ଆପଣଙ୍କର ବହୁତ ଜଲ୍ଦି ଗୋଟେ ଟାଇମ୍ ଟେବୁଲ୍ ଆସିଯିବ କି କେମିତି ପାଠ ପଢ଼ିବେ, କେତେ ସମୟ ପାଠ ପଢ଼ିବେ, ସେସବୁ ଉପରେ ନୋଟ୍ ଗୋଟେ ଆପଣଙ୍କୁ ଦେବି, ନିଜେ ଲେଖି ରଖନ୍ତୁ। ମୁଁ କହିବିନି ଆପଣଙ୍କୁ 8 ଘଣ୍ଟା ପଢ଼ନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିବି ଓନ୍ଲି 2 ଆୱାର୍ସ ପଢ଼ନ୍ତୁ, ଓନ୍ଲି 2 ଆୱାର୍ସ ପଢ଼ନ୍ତୁ ଏବଂ ବ୍ରିଲିଆଣ୍ଟ ହେଇକି ବାହାରନ୍ତୁ। ଆଉ ପଢ଼ିବାର କୌଶଳ ଶିଖେଇଦେବି କେମିତି ପଢ଼ିବେ। କ୍ଲିଅର୍? କେମିତି ପଢ଼ିବେ ତାକି 80 ଟୁ 90% ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଆଣିପାରିବ। ଯିଏ କ୍ଲାସ୍ରେ 40% ମାର୍କ ରଖିପାରୁନି, ମାନେ 240 ମାର୍କ ଯିଏ 600ରୁ ରଖିପାରୁନି, ସିଏ କେମିତି 480ରୁ, ମାନେ 90%, ମାନେ 540 ଏଇ ପାଖାପାଖି ମାର୍କ କେମିତି ଆଣିପାରିବ? 240 ରଖିପାରୁନଥିବା ଷ୍ଟୁଡେଣ୍ଟ କେମିତି 480ରୁ 500 ପର୍ଯ୍ୟନ୍ତ ମାର୍କ ଆଣିପାରିବ, ସେଇଟା ମୁଁ ଶିଖେଇବି। ବହୁତ ଜଲ୍ଦି ଆସିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ଯୋଡ଼ି ହୋଇ ରୁହନ୍ତୁ ମୋ ସହିତ। ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟ, because subscriber ବଢ଼ିବା ହିଁ ମୋତେ ଗୋଟେ ପ୍ରେରଣା ଯୋଗାଇବ ଆପଣମାନଙ୍କୁ ବାରମ୍ବାର ଭିଡ଼ିଓ ପଠାଇ ଅପଲୋଡ଼ କରିବାକୁ। ସେଇଟା ହିଁ ଗୋଟିଏ ମାଧ୍ୟମ। ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ସରଳ ମାଧ୍ୟମରେ ଦେଲା ପରେ ଆପଣଙ୍କୁ ପ୍ରେରଣା ମିଳୁଛି କି ଆପଣ ଗଣିତ ପଢ଼ିବେ ନାଇଁ, ମୁଁ କ୍ଲାସ୍ ଆଟେଣ୍ଡ କରିବି, ସେମିତି ମୋତେ ଯଦି ଅଧିକ ମାତ୍ରାରେ କିଛି ପ୍ରେରଣା ଯୋଗାଇବ, ସେଇଟା ହେଉଛି ସବସ୍କ୍ରାଇବର୍ସ, ଅର୍ଥାତ୍ କେତେ ଜଣ ଏଇ ଚ୍ୟାନେଲକୁ ଫଲୋ କରୁଛନ୍ତି, କେତେ ଜଣ ସବସ୍କ୍ରାଇବ୍ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରେ ଷ୍ଟୁଡେଣ୍ଟ ଗୋଟେ ଚ୍ୟାନେଲକୁ ହାଇଲାଇଟ୍ କରିବାକୁ। ପୁରା ଅଲ୍ ଓଡ଼ିଶାରେ ମୁଁ ଜଣାଇବାକୁ ଚାହୁଁଛି କେମିତି ମଧ୍ୟ ଗୋଟେ କ୍ଲାସ୍ ରୁମ୍ ଷ୍ଟାର୍ଟ ହେଇଛି ପିଲାମାନଙ୍କ ପାଇଁ, ଟୋଟାଲ୍ ଫ୍ରି ଅଫ୍ କଷ୍ଟ।
ଆପଣ କେବେ ବି ମୋ ଚ୍ୟାନେଲରେ ଆଡ଼ଭର୍ଟାଇଜ୍ ଦେଖିବେ ନାହିଁ, କେବେ ବି ମୋ ଚ୍ୟାନେଲରେ କୌଣସି ପ୍ରକାର ପେ ସ୍କେଲ୍ ଦେଖିବାକୁ ଚାହିଁବେନି, ଅର୍ଥାତ୍ କୌଣସି ଫି ଷ୍ଟ୍ରକ୍ଚର ଆପଣଙ୍କୁ ମୋ ଚ୍ୟାନେଲରେ ଲାଗିବ ନାହିଁ। ଆପଣ ଜାଣନ୍ତି ମୁଁ ଗୋଟେ ଇଞ୍ଜିନିୟର, ସୋ କେବେ ବି ସେଇଭଳିଆ ମୁଁ କିଛି ବି କରିବାକୁ ଚାହିଁବିନି ଯେଉଁଥିରେ ଆପଣମାନଙ୍କୁ କିଛି ପଇସା ଦେବାକୁ ପଡ଼ିବ। ସେମିତି କେବେ ବି ହେବନି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଯେଉଁଦିନ ଆପଣଙ୍କୁ ସେଇଭଳି ଲାଗିବ, ଆପଣ ଚ୍ୟାନେଲକୁ ବିନା ଦ୍ୱନ୍ଦ୍ୱରେ ଅନସବସ୍କ୍ରାଇବ୍ କରିପାରନ୍ତି। ସୋ ଫ୍ରି ଅଫ୍ କଷ୍ଟରେ କେବେ ବି ଆଡ଼ଭର୍ଟାଇଜ୍ ମଧ୍ୟ ଆପଣଙ୍କୁ ମୋ ଚ୍ୟାନେଲରେ ଶୋ କରାଇବି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଲି 47 ନମ୍ବର। 47 ନମ୍ବରରେ କ'ଣ କହିଛି ଷ୍ଟୁଡେଣ୍ଟ? କର୍ଣ୍ଣର ଦୈର୍ଘ୍ୟ ଦେଇଛି, ପୁଣି କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କ୍ଷେତ୍ରଫଳ ବାହାର କର। କ୍ଷେତ୍ରଫଳ ବାହାର କରିବା ପୂର୍ବରୁ ଯିଏ ବାହୁ ବାହାର କରିଦେଲା, ଦେନ୍ ତା ପାଇଁ ଆନ୍ସର୍ କ୍ଲିୟର ହେଇଯିବ। କ୍ଷେତ୍ରଫଳ ପୂର୍ବରୁ ବାସ୍ ବାହୁକୁ ବାହାର କରିବାର ଅଛି। ବାହୁ କେମିତି ବାହାର କରିବା ନା ଫଟାଫଟ ଫର୍ମୁଲାଜ ପକାଇବା। ବାହୁ ବାହାର କରିବା ପାଇଁ କ'ଣ ଆମେ ଜାଣିଛେ, ଏଇଟା 1 ହେଲେ ଏଇଟା √2 ହେବ, 1 ହେଲେ √2 ହେବ। 120 ଗୁଣା ହେଇଛି, ତା ମାନେ ଏଠି ବି 120 ଗୁଣି ଦିଅନ୍ତୁ, 120 ଗୁଣି ଦିଅନ୍ତୁ, ପୁଣି ଅଧା କରିଦିଅନ୍ତୁ 60, 60କୁ 120ରେ ଗୁଣି ଦିଅନ୍ତୁ, 720, 7200, 7200 ହେଇଗଲା। କେଉଁମାନେ ବୁଝିପାରିଲେ? ଇଏ ହେଇଗଲା 120, ଇଏ ହେଇଗଲା 120, because ଏଠି 120 ଅଧିକା ଗୁଣା ହେଇଛି √2ରେ। ତ 120 120, କ୍ଷେତ୍ରଫଳ ବାହାର କରିବା ଚକ୍କରରେ ଆମେ ଗୋଟାକୁ ଅଧା କରିଦେବା। 60 ଗୁଣନ 120 ମାନେ 7200, ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ, 18 ନମ୍ବର, ସରି 48 ନମ୍ବର। 48 ନମ୍ବରରେ କ'ଣ କହିଛି? କ୍ଷେତ୍ରଫଳ ମାନେ ଏରିଆ ବାହାର କରିବାକୁ କହିଛି। ସମ ବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁ ତାର ସମାନ। ଏଇଟା ଦେଇଛି 4, ଆମର ରହିବା କଥା କେତେ? 2। ସବୁଠି 2 2 ରହିବା କଥା, ହେଲା 4 ମାନେ 2 ଗୁଣା ହେଇଛି। ଏଠି ବି 2 ଗୁଣି ଦିଅନ୍ତୁ, 2 √3, ବାସ୍ ଖେଳ ଖତମ। ଅପସନ୍ ଡି। କ'ଣ ପାଇଁ କହିଲି? ଯେତିକି ଗୁଣା ହେଇଛି, କେତେ ଗୁଣା ହେଇଛି? ଆମର ରହିବା କଥା 2, ହେଇଛି 4, ମାନେ 2 ଗୁଣା ହେଇଛି। ତ ଆନ୍ସର୍ ଅନୁସାରେ ଏଇଟା ଆମର √3 ହେବା କଥା, ଏଠି ବି 2 ଗୁଣିବ, 2 √3। ଯେଉଁମାନେ ବୁଝିପାରିଲେ ୟେସ୍ କରନ୍ତୁ, ଅଦରୱାଇଜ୍ ଗୋଟେ ପ୍ଲେ ଲିଷ୍ଟରୁ ଯାଇକି ପରିମିତିର ଗୋଟେ କ୍ଲାସ୍ 20 ମିନିଟ୍ର ଅଛି, ସେଇ 20 ମିନିଟ୍ର କ୍ଲାସ୍କୁ ଦେଖନ୍ତୁ, ପରିମିତିର ପୁରା ମାଷ୍ଟର ବନିଯିବେ ଆପଣ। ଟୋଟାଲ୍ ପରିମିତି ଅଷ୍ଟମ, ନବମ, ଦଶମର ସବୁତକ 20 ମିନିଟ୍ ଭିତରେ କଭର୍ ହେଇଛି। ସୋ କେବେ ବି ମିସ୍ କରନ୍ତୁନି ସେ ଭିଡ଼ିଓକୁ। 49 ନମ୍ବରରେ କ'ଣ କହିଛି ଷ୍ଟୁଡେଣ୍ଟ? ସେମ୍ କ୍ୱେଶ୍ଚିନ୍ 49 ନମ୍ବରରେ ପଚାରିଛି କ'ଣ? କ୍ଷେତ୍ରଫଳ ବାହାର କରିବାକୁ। କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର କ'ଣ? କୌଣସି ଗୋଟିଏ ବାହୁକୁ ଅଧା କରିଦିଅନ୍ତୁ, ଗୁଣି ଦିଅନ୍ତୁ। ଅଧା କରିଦେଲି, 6 6 24, 24 ଆନ୍ସର୍ ହେବ କି? ୟେସ୍, 24 ଆନ୍ସର୍ ହେବ। ସାର୍ କହିଲେ, ସାର୍ ମୁଁ 6କୁ କାଟିଦେବି 3ରେ, 8 ତିରିକି 24 ହେବ, ଯେଉଁ ପଟୁ ଗଲେ ଚଳିବ। କ୍ଷେତ୍ରଫଳ ବାହାର କରିବାକୁ ହେଲେ ଗୋଟେ ବାହୁକୁ ଅଧା କରନ୍ତୁ, ଗୁଣି ଦିଅନ୍ତୁ। 8କୁ ଅଧା କଲି 4, 6 6 24, 6କୁ ଅଧା କଲି 3, 3 ଅଷ୍ଟା 24। 6କୁ ଅଧା କରିକି 8ରେ ଗୁଣିଲେ ଚଳିବ, 8କୁ ଅଧା କରିକି 6ରେ ଗୁଣିଲେ ଚଳିବ। ସୋ ଆନ୍ସର୍ ହେଇଗଲା option B. Next last question ଗଲେ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଷ୍ଟୁଡେଣ୍ଟ? ଫଟାଫଟ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ପିଲା ଅଟକିଥିଲେ। So as per our formulas କ'ଣ ଥିଲା କ୍ୱେଶ୍ଚିନ୍ ଡାଟା? ଏଇଟା ହେବ √2, ତ ଏଇଟା ହେବ 1 1। ଆମକୁ √2 ଦରକାର, କିନ୍ତୁ ଅଛି 120। କେତେ ଗୁଣା ହେଇଛି ତାହେଲେ? ପ୍ରଥମେ 2 କି ଆଣ ତାକୁ, √2କୁ 2କୁ ଆଣିବାକୁ ହେଲେ ଆଉ ଗୋଟେ √2 ଦରକାର। ଆମକୁ ଏତିକି ଦେବା ଦରକାର, କିନ୍ତୁ ଦେଇଛି ଏତିକି। କେତେ ଗୁଣୁଛେ ବର୍ତ୍ତମାନ ପର୍ଯ୍ୟନ୍ତ? ଆମେ √2 ଗୁଣିଛେ। √2 ଗୁଣିଲା ପରେ ଆନ୍ସର୍ ଆସିଲା ଆମର 2। ଆମକୁ ଯିବା ଦରକାର 120 କି, ତ ଆଉ କେତେ ଗୁଣିବା? 60। ଆମେ କ'ଣ ଗୁଣିଲେ ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ। ଆମକୁ ଦରକାର 120, ଆମ ପାଖରେ ଅଛି √2। ଆମେ ଗୁଣି ଗୁଣି ଯିବା। ବର୍ତ୍ତମାନ କ'ଣ କ'ଣ ଗୁଣୁଛେ? √2 ଗୁଣୁଛେ। √2 ଗୁଣିଲା ପରେ ଆମ ଆନ୍ସର୍ ଆସିଛି 2, କିନ୍ତୁ ଆମକୁ 120 ଯାଏଁ ଯିବାକୁ ଅଛି। ଆଉ 60 ଗୁଣିଲେ, ଆଉ 60 ଗୁଣିଗଲେ ହେଇଗଲା 120। ତ 60 √2 ଗୁଣିଲେ ତ ଏଇଟା ହେଇଗଲା କେତେ? 60 √2। ଯଦି ଏଠି 60 √2 ଗୁଣୁଛେ, ତ ଏଠି 60 √2 ଗୁଣିବା, ଏଠି 60 √2 ଗୁଣିବା। କ୍ଲିଅର? ଦେନ୍ ଆସିବା କ୍ଷେତ୍ରଫଳକୁ। 60 √2, 60 √2। କ୍ଷେତ୍ରଫଳ ମାନେ କ'ଣ? ବାଇ ହାଫ୍, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ କ'ଣ ଏଇଟା? √2କୁ √2 ଗୁଣିଲେ 2 କଟେଇଦେବି, 60 60 ଗୁଣିଲେ 3600। କେଉଁମାନଙ୍କର ଆନ୍ସର୍ ପଡ଼ିଛି ଷ୍ଟୁଡେଣ୍ଟ? ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆନାଉନ୍ସ ହେଇଯିବ ଷ୍ଟୁଡେଣ୍ଟ, ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ ଫଟାଫଟ। ଦେନ୍ ଯେଉଁମାନେ ପରିମିତିର ଏଇ କ୍ଲାସ୍ ବୁଝିପାରିନାହାନ୍ତି, ଏଇ କନସେପ୍ଟ ବୁଝିପାରିନାହାନ୍ତି ବା ବୁଝିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ, ୟେସ୍ ସାର୍, ବଢ଼ିଆ କନସେପ୍ଟ ଥିଲା। ଯଦି ଆପଣଙ୍କୁ ଲାଗୁଛି ଆପଣ 50ଟା କ୍ୱେଶ୍ଚିନ୍ ବର୍ତ୍ତମାନ 20 ମିନିଟ୍ରେ କରିପାରିବେ, ଦେନ୍ ମୁଁ ବହୁତ ଖୁସି ହେବି। ଅଦରୱାଇଜ୍ ଯେଉଁମାନେ ବୁଝିନାହାନ୍ତି, ମୋର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ପ୍ଲେ ଲିଷ୍ଟରେ ପରିମିତି, ଅଷ୍ଟମ ଶ୍ରେଣୀ ପରିମିତି କିମ୍ବା ଦଶମ ଶ୍ରେଣୀ ପରିମିତିକୁ ଯାଆନ୍ତୁ। ସେଇଠୁ ଆପଣଙ୍କୁ ଗୋଟେ 20 ମିନିଟ୍ର ଭିଡ଼ିଓ ମିଳିବ ବା 21 ମିନିଟ୍ର ଭିଡ଼ିଓ ମିଳିବ। ସେଇ ଭିଡ଼ିଓ ଆପଣଙ୍କ ପୁରା ପରିମିତିର ଲାଇଫ୍ ବଦଳାଇ ଦେବ। ଆଶା କରୁଛି ଆପଣଙ୍କୁ କନସେପ୍ଟ ବୁଝା ପଡ଼ିଥିବ। ରହୁଛି, ଧନ୍ୟବାଦ।